ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅଡ଼ାକସା ଗ୍ରାମର କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ବିନିକା ଥାନାକୁ ଆସି ମଦ ବିକ୍ରିକୁ ବନ୍ଦ କରିବାକୁ ଲିଖିତ ଆକାରରେ ଦେଇଥିଲେ। ମହିଳାମାନଙ୍କ କହିବା ଅନୁସାରେ ସେହି ଗାଁର ଶ୍ରୀମତୀ କୁମୁଦିନୀ ତାଣ୍ଡିଆ ଏବଂ ତାର ସ୍ୱାମୀ ସୁରୁଲାଲ ତାଣ୍ଡିଆ ଗାଁରେ ଉଭୟ ଦେଶୀ ମଦ ଓ ଲୋକାଲ ମଦ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଗ୍ରାମର ଲୋକମାନେ ମଦ ପିଇ ଘରର ଆର୍ଥିକ କ୍ଷତି କରିବା ସହିତ ବିଶୃଙ୍ଖଳିତ ଜୀବନଯାପନ କରୁଛନ୍ତି।
ଆମେ ଏଇଟା ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। ଲୋକାଲ ମଦ, ଖୋଲା ମଦ ଆମର୍ ଗାଁରେ ବିକୁଛନ୍ ଆର୍ କହିଲେ କିନି ମିଟିଂ କରି କରି ଯେତେବେଲେ କହିଲୁ ନାଇଁ ମାରଲେ ବେଲେ ଆମେ ଏଇଟା ଆସିଛୁ ଆମର୍ ଗାଁରେ ବନ୍ଦ କରବାର୍ ଲାଗି। ବାଟେ ଘାଟେ ଚାଲି ନାଇଁ ହେବାର୍, ପିଟା ମରା ସବୁ ହଉଛେ। ଆମର୍ ଗାଁରେ ଗୋଟେ ସ୍ତ୍ରୀକେ ମାରି ଦେଇଛନ୍ ବି। ସେଥିର୍ ଲାଗି ଆମେ ମଦ ଇଟା ବନ୍ଦ କରବାର୍ ଲାଗି ଆସିଛୁ।
ତା ସହିତ ମହିଳାମାନେ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି। ଅଳ୍ପ ଦିନ ଆଗରୁ ଜଣେ ମହିଳା ସ୍ୱାମୀ ଦ୍ୱାରା ହତ୍ୟାର ଶିକାର ହୋଇଥିଲେ।
ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଅଡ଼ାକସାନୁ ଆଇଥିନୁ ଆରୁ ଫରମ୍ ଯେନ୍ତା ଲେଖିକିରି ଗାଁ ଯାକିରି ସବେ ଦସ୍ତଖତ ଦେଇଛନ୍ ମହିଳାମାନେ। ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ସରକାରକେ ଆମେ ଦାବି କରୁଛୁଁ।
ତ କେନ୍କେ ଆସିଛ ଆର୍ କେନ୍ କେନ୍?
ଆମେ ବିନକା ଥାନା ଖେଇଛୁଁ।
କେନ୍ କେନ୍ ଜାଗାରେ ଅଭିଯୋଗ କରିଛ? ଗାଁରେ କାଣା କାଣା?
ଗାଁନୁ ମଦ ପାନ୍ ବିକୁଛନ୍, ପବ୍ଲିକ୍ ବିଲ ବିକୁଛନ୍ ଆରୁ ଖୁଲା ବିଲ ବିକୁଛନ୍ ଆରୁ ହୁଡ଼ାକୁଦା ସଦାବେଲେ ଚାଲୁଛେ ଗାଁଥୁନ୍। ଆର୍ କହେଲେ ଛୁଚେ ଛୁଚେ ମାରପିଟ, ଖାଲି ମରାପିଟା। ମହିଳା ଗୁଟେକେ ବିଲ ଏବେ ମାରି ଦେଇଛନ୍ ହେନ୍ତା ମଦେ ତାହାକେ ମଦ ପିଇକିରି ତାକର୍ ହଜବେଣ୍ଡ ବେଲେ। ସେଥିର୍ ଲାଗି କିନି ଆମେ ଗାଁ ସବୁ ମହିଳା ଆମେ ଦାବି କରୁଛୁଁ ମଦ ଭାଟି ଆମର୍ ଗାଁ ବନ୍ଦ ହଉ ବୋଲି। ପ୍ରତିମା ଭୋଇ।
ମହିଳାମାନେ ଯାଇ ମଦ ବ୍ୟବସାୟୀକୁ ମଦ ବିକ୍ରି କରିବାକୁ ମନା କରିବାରୁ ମଦ ବ୍ୟବସାୟୀ ଓ ତା ସ୍ତ୍ରୀ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅପମାନ କରିଥିଲେ। ତେଣୁ ମହିଳାମାନେ ବିନିକା ଥାନାର ଆଶ୍ରୟ ନେଇଥିଲେ। ଥାନାର ଏଏସ୍ଆଇ ମହିଳାମାନଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ଅବକାରୀ ବିଭାଗ ସଙ୍ଗେ ମିଶି ମଦ ବିକ୍ରି ବନ୍ଦ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.